ପ୍ଲସ୍ ଖବର ହିଁ।
ଭିନ୍ନକ୍ଷମ ହୋଇ ବି ଦୃଷ୍ଟିବାଧିତ ସାମିଲ ହେଲେ ଶ୍ରାବଣ ଯାତ୍ରାରେ। ପବିତ୍ର ଶ୍ରାବଣ ମାସ ସୋମବାର ମହାଦେବଙ୍କୁ ଭକ୍ତିର ସହ ଜଳାଭିଷେକ କରିବାକୁ ସଭିଙ୍କର ଭକ୍ତି ଓ ଶ୍ରଦ୍ଧା ରହିଛି। ଏହି ଭାବେ କେନ୍ଦ୍ରାପଡ଼ା ବଳଦେବଜୀଉ ଦୃଷ୍ଟିବାଧିତ ଦିବ୍ୟାଙ୍ଗ ସାଂସ୍କୃତିକ ସଂଗଠନର 11 ଜଣ ସଭ୍ୟ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସହଯୋଗରେ ଜଳାଭିଷେକ କରିବା ସମ୍ଭବ ହୋଇଛି। ସାଧାରଣରେ ଦୃଷ୍ଟିବାଧିତମାନେ ରାସ୍ତାରେ ଯାତାୟାତ କରିବା କଷ୍ଟ ସାପେକ୍ଷ ହେଉଥିବା ବେଳେ କାଉଡ଼ି ଧରି ଶ୍ରାବଣ ଯାତ୍ରା ସମ୍ଭବ ହୋଇଛି ଇଚ୍ଛାଶକ୍ତି ପାଇଁ। ଦିବ୍ୟାଙ୍ଗ ସାଂସ୍କୃତିକ ସଂଗଠନର ସଭ୍ୟମାନଙ୍କ କାଉଡ଼ି ଯାତ୍ରା ଉତ୍ସାହ ଖବର ଜାଣିବା ପରେ ଟ୍ରଷ୍ଟର ସଭାପତି ଦମନ ମହାନ୍ତି ଏନେଇ ସମସ୍ତ ସଦସ୍ୟଙ୍କ ସହିତ ଆଲୋଚନା କରି ନିର୍ଘଣ୍ଟ କରିଥିଲେ। ଟ୍ରଷ୍ଟ ଶ୍ରାବଣ ଯାତ୍ରା ନିମନ୍ତେ ସଭିଙ୍କ ପାଇଁ କାଉଡ଼ି, ବୋଲବମ୍ ଡ୍ରେସ୍, ସମସ୍ତ ପୂଜା ସାମଗ୍ରୀ ଯୋଗାଇ ଦେବା ସହିତ ସୋମବାର ସକାଳୁ ଯାତ୍ରାକୁ ତଦାରଖ କରିଥିଲେ। ଦୃଷ୍ଟିବାଧିତମାନେ ବସଷ୍ଟାଣ୍ଡ ନିକଟସ୍ଥ ଶନି ମହାରାଜାଙ୍କ ଘାଟରୁ ମହାଦେବଙ୍କ ନିମନ୍ତେ ଜଳ ଉଠାଇବା ପରେ ସହର ପରିକ୍ରମା କରି ଗୋପ ନିକଟସ୍ଥ ଅମରେଶ୍ୱର ମହାଦେବଙ୍କ ନିକଟରେ ସୁରକ୍ଷିତ ଭାବରେ ଜଳାଭିଷେକ କରାଇବାରେ ସହଯୋଗ କରିଥିଲା ଟ୍ରଷ୍ଟ। ଦୃଷ୍ଟିବାଧିତଙ୍କର ଜଳାଭିଷେକ ଯାତ୍ରା ସାରା ସହରକୁ ଭକ୍ତିମୟ ପରିବେଶରେ ପରିଣତ କରିଛି ବୋଲି କିଛି ଶୈବଭକ୍ତ ମତ ଦିଅନ୍ତି। ଟ୍ରଷ୍ଟର ସଭାପତିଙ୍କ ମତରେ ଶ୍ରାବଣ ମାସରେ ଜଳାଭିଷେକ କରିବା ଆମର ଲକ୍ଷ୍ୟ ହେବା ଆବଶ୍ୟକ, କିନ୍ତୁ ଶ୍ରାବଣ ଯାତ୍ରାରେ ଉଗ୍ର ଆଧୁନିକତା ବର୍ଜନୀୟ ହେବା ଆବଶ୍ୟକ। ଏହି ସେବା କାର୍ଯ୍ୟରେ ସାମିଲ ହୋଇଥିଲେ ଦମନ ମହାନ୍ତି, ରଶ୍ମିରଞ୍ଜନ ବାରିକ, ବିଭୁପ୍ରସାଦ ସାହୁ, ଶାନ୍ତନୁ ମଲ୍ଲିକ, କାଳନ୍ଦୀ ମଲ୍ଲିକ, ତପନ କୁମାର ନାଥ, ନିଗମ ସାହୁ, ମୁନ୍ନା ସାହୁ, ଅଭୟ ବିଶ୍ୱାଳ, ଅଜୟ ସେଠୀ, ସୂର୍ଯ୍ୟକାନ୍ତ ପରିଡ଼ା, କେଦାର ସ୍ୱାଇଁ, ହରିହର ନାୟକ, ଜଗା ଦାସ, ସନାତନ ବେହେରା, ମନୋଜ ରାଉତ, ହରିହର ଶତପଥୀ, ସଚେତନ ଶତପଥୀ ଓ ଅମରେଶ୍ୱର ପୀଠର ପୂଜକ ତପୁ ନନା।
ସନ୍ତୋଷ କୁମାର ନାୟକ।
କୋଉଠିକି ଆସିଥିଲେ ଆଜି?
ଆଜ୍ଞା, ଆଜି ଆସିଥିଲୁ ଆମେ ଏଇ ଆମର ଯେଉଁ ଅମରେଶ୍ୱର ମହାଦେବ, ତାଙ୍କ ପାଖକୁ ଜଳ ଅଭିଷେକ କରିବା ପାଇଁ।
ଜଳାଭିଷେକ କରିବା ପାଇଁ। କେତେ ଆପଣଙ୍କର ଖୁସି ଲାଗୁଛି ଆଜି ପ୍ରଭୁଙ୍କ ପାଖରେ ଜଳାଭିଷେକ କରିସାରିଲା ପରେ?
ନିଶ୍ଚିତ ଆଜ୍ଞା, ତ ଖୁସି ଅନୁଭବ ଆସୁଛି, କାରଣ ଇଏ ଏକ ନିଆରା ଅନୁଷ୍ଠାନ ବା କାର୍ଯ୍ୟକ୍ରମ। ସାରା ଓଡ଼ିଶାରେ ବି କେହି ବି ଆଜି ପର୍ଯ୍ୟନ୍ତ ଏଭଳି ପ୍ରୟାସ ଆଜ୍ଞା କରୁନାହାନ୍ତି। ତେଣୁକରି ଯାହା ଆମର ଏଇ ଯେଉଁ ଚାରିଟେବୁଲ୍ ଟ୍ରଷ୍ଟ, ଶ୍ରୀ ଜଗନ୍ନାଥ ଚାରିଟେବୁଲ୍, ଆମର ଦମନ ଭାଇ ଯିଏ ଅଛନ୍ତି ଆଉ ସବୁ ତାଙ୍କର ସହଯୋଗୀ ଯେଉଁ ଭାଇମାନେ ଅଛନ୍ତି, ତାଙ୍କର ପ୍ରୟାସରେ ଯାହା ଆଜି ଆମେ ଏଭଳି ସୌଭାଗ୍ୟ ଅର୍ଜନ କରି
ଏମାନଙ୍କର କିଛି ବି ମନ ଇଚ୍ଛା ଅଛି କି ଆମେ ବି ପାଣି ଢାଳିବୁ, ଆମର କିଛି ବି ପୁଣ୍ୟ କରିପାରିବୁ, ସେଥିପାଇଁ ଆମେ ତାଙ୍କୁ ନେଇକି ଆସିଛୁ କି ପାଣି ଢାଳିବା ପାଇଁ, ଜଳାଭିଷେକ କରିବା ପାଇଁ।
ଠିକ୍ ଅଛି। ତ କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଯେ ତାଙ୍କୁ ନେଇକି ଆସିବା ପାଇଁ। ତାଙ୍କର ମୁହଁରେ ଯେଉଁ ହସ ଟିକେ, ହଁ ଆମେ ପାଣି ଢାଳି ପାରିଲୁ କି ତାଙ୍କର ବି ବହୁତ ଇଚ୍ଛା ଥିଲା କି ଆମେ ପାଣି ଢାଳିବା ପାଇଁ, ସେଥିପାଇଁ ଆମେ ତାଙ୍କୁ ତ ନେଇକି ଆସିଛୁ। ବହୁତ ଖୁସି ଲାଗୁଛି, ସେ ବହୁତ ଆଜି ଖୁସି ଅଛନ୍ତି।
ତ ଆମର ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଯିଏ ମୁଖ୍ୟ କର୍ତ୍ତା, ତାଙ୍କ ନାଁଟି ଟିକେ କୁହନ୍ତୁ।
ଦମନ ମହାନ୍ତି।
ଦମନ ମହାନ୍ତି। ଠିକ୍ ଅଛି, ଧନ୍ୟବାଦ।
ଆମର ତ ଦିବ୍ୟାଙ୍ଗ ପିଲାମାନେ ଯେଉଁ ଅଂଶଗ୍ରହଣ କରିଥିଲେ, ସେମାନଙ୍କ ପ୍ରତି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ନଥାଏ। ସମାଜରେ ସେମାନେ ଟିକେ ପଛୁଆ ଥାଆନ୍ତି। ତେଣୁ ସମସ୍ତଙ୍କର କିଛି ନା କିଛି ପ୍ରଭୁଙ୍କର ସେବା କରିବା ପାଇଁ ମନରେ ଆଗ୍ରହ ଥିଲେ ସୁଦ୍ଧା ବି ସେମାନେ ସେ ସୁଯୋଗ ପାଆନ୍ତି ନାହିଁ। ତେଣୁ ସିଏ କାହାର ସାହାଯ୍ୟ ନେବା ପାଇଁ ଚାହୁଁଥିଲେ। ବିଶେଷ କରି ଆମର ଯିଏ ଦାମନ ବାବୁ ଅଛନ୍ତି, ଆମର ଜଗନ୍ନାଥ ଟ୍ରଷ୍ଟର ଯେଉଁ ସଭାପତି, ସିଏ ତାଙ୍କ ଉଦ୍ୟୋଗରେ କାମଟି ସୁଚାରୁ ରୂପେ ପରିଚାଳନା ହୋଇପାରିଛି। ଆଉ
ଆପଣଙ୍କ ମତରେ ଏ ଜିନିଷ ହେବା ଦରକାର ନା ନାହିଁ?
ନିହାତି ଆବଶ୍ୟକ, କାହିଁକିନା ଯିଏ ଯେଉଁଠି ଆମର ପୃଥିବୀର ଯେଉଁ କୋଣରେ ଯିଏ ଥାଆନ୍ତୁ ନା କାହିଁକି, ଏ ଯେଉଁ ଶ୍ରାବଣ ମାସ, ଏ ବର୍ଷ ତ ସହଜରେ ପୁଣି ଯୋଡ଼ି ଶ୍ରାବଣ ପଡ଼ିଯାଇଛି। ପୁରୁଷୋତ୍ତମ ମାସ ହିସାବରେ ଏ ମାସ ଅତି ପବିତ୍ର ମାସ। ଏଇ ମାସରେ ପ୍ରଭୁଙ୍କୁ ଯଦି ଆମେ ଜଳଶାୟୀ କରିବା, ତାହେଲେ ବହୁତ କୃପା କିଛି ଆମେ ପାଇପାରିବା। ଆଉ ବିଶେଷ କରି ସେ ଆଶୁତୋଷ ସମସ୍ତଙ୍କର ଶୁଭକାମନା କରନ୍ତି।
ଓଡ଼ିଶା ପ୍ଲସ୍ ଖବର ହିଁ।